ତାର ଦଶାକୁ ଦୁର୍ବାସା ଧ୍ୟାନରେ ଜାଣିଲେ, ଫେରି ଆସି ଦୂରୁ ଋଷି ବର ଡାକ ଦେଲେ। କାହିଁକି ଲୋ ମା ମୋର ପଛରେ ଧାଉଁଛୁ, ପୀଡ଼ା ଦେଇ ତନୁକୁ ଅଝଟେ ହେଉଛୁ। ସାକ୍ଷାତରେ ମୁନିବରେ କୁନ୍ତି ଦେଖି ଦେଇ ସାଷ୍ଟାଙ୍ଗେ ଶ୍ରୀପୟରେ ପଡ଼ିଲା ଶୋଇ। ଉଠି ପଡ଼ି କର ଯୋଡ଼ି କହଇ ବଚନ, ଆ କେତେ ଭାବିଥିଲି ସେହି ତୁମ୍ଭ ଶ୍ରୀ ଚରଣ। ନ କହିଣ ପଦେ ଜାଣ ଆସିଲ ଆପଣ, କି ବିଚାର ମୋ ଉପରେ ହୃଦୟ କଠିନ। କୁନ୍ତି ବାଣୀ ଏତେ ଶୁଣି ଦୁର୍ବାସା କହନ୍ତି, ସ୍ନେହାଧୀନ ରୋଷ ସିନା ନାହିଁ ତୋର ପ୍ରତି, ତୋର ସ୍ନେହ ଆଲୋ ଝିଅ ଭାଙ୍ଗି ନ ପାରିଲି, ସେ କାରଣ ଲୁଚିଣ ପଳାଇ ଆସିଲେ। ଏଥିପାଇଁ ମନେ ତୋହି ବିରସ ବାୟାଣୀ, ମାଗ ବର ଦରକାର ଯାହା ଦେବି ପୁଣି। କହୁଛନ୍ତି ଶୁଣି କୁନ୍ତି ଶୁଣରେ ମୁନି ବର, ସହଜେ ମୁଁ ତଟେ ତ ବାଳିକା ମାହାତର। କେଉଁ ବରକୁ ନିକର ତୁମ୍ଭକୁ ମାଗିବି, ପାରୁନାହିଁ ଭାବେ ମୁହିଁ ଅବଶ୍ୟ କହିବି। ନାରୀଙ୍କର ତ ବ୍ୟବହାର ସୁନ୍ଦର ପୁରୁଷ। କୁନ୍ତି କହିଲେ, ବାଳୁତ କନ୍ୟା ତ ଦୁର୍ବାସଙ୍କୁ କହିଲେ, କ୍ରେ ନାରୀଙ୍କର ତ ବ୍ୟବହାର ସୁନ୍ଦର ପୁରୁଷ, ସଙ୍ଗରଙ୍ଗ ଭୋଗା ଭୋଗ ରତିରେ ଲାଳସ, ଯୌବନ ଅନମାଦେଣ ଇଚ୍ଛନ୍ତି ସନ, ତାହା ସିନା କିଏ ଅଜଣା ତୁମ୍ଭକୁ ବହନ। କୁନ୍ତିକର ଶୁଣିକିରି ଦୁର୍ବାସା ଚିନ୍ତିଲେ, ଏକ ଗୋଟେ ମାଳା କୁଟେ ଝୁଲାରୁ କାଢ଼ିଲେ। କୁନ୍ତିକରେ ଦେଇବାରେ ବୋଲନ୍ତି ତୁ ଶୁଣ, ଏ ମାଳାଟି ନେଇଣଟେ ରଖ ସାଏ ଦିଣ। ଆରେ ସୂର୍ଯ୍ୟ ଚନ୍ଦ୍ର ଯମ ଇନ୍ଦ୍ର କୁବେର ବରୁଣ, ବେଦବର ହରି ହର ନୈଋତ ପବନ। ମାଳା ଧରି ଯାକୁ ବାରେ କରିବ ସ୍ମରଣ, ତୋ ସଙ୍ଗରେ ସେ ଶଯ୍ୟାରେ କରିବେ ରମଣ। ମାଳା ଦେଇ କହିଲେ, ତୁ ଯଦି ଚାହୁଁଛୁ ତାହେଲେ ମାଳାଟିଏ ଦଉଛି। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ହରିହର ବ୍ରହ୍ମା, ଯାହାକୁ ତୋ ମନରେ ଚିନ୍ତା କରିବୁ ସେ ଆଜି ତୋ ଶୟନ ଶଯ୍ୟାରେ ଦେଖାଦେବେ। ଏଇଟାକୁ ମାଳା ଦେଇକି ଦୁର୍ବାସା କୁନ୍ତିକୁ କହିଲେ। ସେ ମାଳାଟି ପାଇଛି, ଅବିବାହିତା ଅଛି। ହଁ, ମାଳାକୁ ସାଇତିକି ରଖିଥିଲେ। ତାକୁ ପରୀକ୍ଷା କରିବା ପାଇଁ, ବାଲ୍ୟ ଅବସ୍ଥାରେ ବି ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ଡାକିଦେଲେ, ଯାହାଫଳରେ କର୍ଣ୍ଣ ସେ ପରୀକ୍ଷା କରିକି ରଖିଥିଲେ। କର୍ଣ୍ଣ କାଠାରୁ? ସୂର୍ଯ୍ୟଙ୍କ ଠାରୁ ଜନ୍ମ ହେଲେ ଅବିବାହିତ। କ'ଣ ଫଳ ହେଲାନି କେମିତି? କି କଥା! ଅବିବାହିତା ପୂର୍ବରୁ ସୂର୍ଯ୍ୟଙ୍କୁ ମନ ମଧ୍ୟରେ ଚିନ୍ତା କଲେ, ସୂର୍ଯ୍ୟ ଆସି ତା ସହିତ, ହଁ, ଆଉ ସୂର୍ଯ୍ୟ ରମଣ କଲେ, ପୁତ୍ରଟା ସନ୍ଦେହ ଜାତ ହେବ କେଉଁଠି ଆଉ, ମାନେ ଅବିବାହିତା କନ୍ୟା ନା, ତେଣୁ କର୍ଣ୍ଣ ବାଟରେ ତାକୁ ଜନ୍ମ କଲେ। ଲୋକ ଜାଣିବା ଆସିକ ସେ କ'ଣ କଲେ, କୁନ୍ତି ନେଇକି ଗଙ୍ଗା ନଦୀରେ ଭସେଇ ଦେଲେ। ସେ ଗଙ୍ଗା ନଦୀରେ ସେ ପୁଅଟା ଭାସି ଭାସି ଗଲା, ଯାଇକି ଅଧିରଥଙ୍କର ଏ ଧୃତରାଷ୍ଟ୍ରଙ୍କର ସେ ଥିଲା ଡଗର, ଇଏ ରଥ ଚାଳକ, ତା ନାଁ ହେଉଛି ଅଧିରଥ। ସେ ପାଇଥିଲା, ମଞ୍ଜୁଷା ଭିତରେ ଭସେଇ ଦେଇଥିଲା କୁନ୍ତି। ଅଧିରଥ ପାଇଥିଲା, ପାଇକି ତାକୁ ରଖିଥିଲା ସେଇ କର୍ଣ୍ଣକୁ। କ'ଣ ଆଉ ସୂର୍ଯ୍ୟଙ୍କଠାରେ ସେଇ ନୁହଁ କି କର୍ଣ୍ଣ? ସୂର୍ଯ୍ୟଙ୍କୁ ଅବିବାହିତା ପୂର୍ବରୁ ମାଗିଲା, ମନରେ ଚିନ୍ତା କଲା, ସୂର୍ଯ୍ୟଦେବ ଆସିକି ବିବାହ କରିସାରିଲା ପରେ, ପଣ୍ଡୁକୁ ବିବାହ କଲା ସାରିଲା ପରେ ଆଉ ଗୋଟେ ଗୋଟେ, ହଁ।
ନା ନା, କଥାଟା ପଚାରି ବୁଝିବାଟା ଭଲ, ନାଜ କ'ଣ ଏଥିରେ ଅଛି ଜାଣିନି। ମାଳା ଧରି ଯାକୁ ବରି କରିବୁ ସ୍ମରଣ, ତୋ ସଙ୍ଗରେ ସେ ଶଯ୍ୟାରେ କରିବ ରମଣ। ଆମ୍ଭ ଆଜ୍ଞାକୁ ଅବଜ୍ଞା କରିଲେଟି ସେହି ସ୍କନ୍ଧଚ୍ୟୁତ ହେବ ସତ୍ୟ ଜାଣିଥାଅ ତୁହି। ନାଗ ନର ଯେହୁଁ ତୋର ଇଚ୍ଛାରେ ଆସିବ, ତାକୁ ତୁହି ଡାକୁ ସେଇ ଆଜ୍ଞା ନ ଲଙ୍ଘିବ। ଏ ଅବଶ୍ୟ ପୁରୁଷ ବଶ ମାଳା ଗୋ ନାରୀସ। ଶୁଣି ଯତି ବାଣୀ କୁନ୍ତେ ହେଲା ହସ ହସ। ଋଷି ଗଲେ ପୁରେ ଫେରେ ଭୋଜର ଦୁଲ୍ଲାଣି, ସେଇ କାଳେ ଅସ୍ତାଚଳେ ବିଜେ ଅଂଶୁ ମାଳି। ଏଇଠି ଶୁଣ ସେଇ କଥା, ମାଳାଟା ପାଇଛି ଦୁର୍ବାସାଙ୍କ ଠାରୁ, ଆସୁଛି ଭୋଜକୁମାରୀ କୁନ୍ତି। ଏହି ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଅଂଶୁମାଳି ଅସ୍ତାଚଳରେ କଲେ ସୂର୍ଯ୍ୟଦେବଙ୍କୁ ଆଖିରେ ପଡ଼ିଗଲା। ଦେଖିବା ମୁଁ ଇଏ ପରୀକ୍ଷା କରି ଦେଖେଇ ଦୁର୍ବାସାଙ୍ଗା ଋଷିଙ୍କର ବରଟା ଠିକ୍ କାମର ଲାଗିବ କି ନାହିଁ। ସୂର୍ଯ୍ୟଙ୍କୁ ସେଇଠି ମନ ମଧ୍ୟରେ ଚିନ୍ତା କରିଦେଲା କୁନ୍ତି। ସୂର୍ଯ୍ୟଦେବ ଆସି ପହଞ୍ଚିଗଲେ। ଆଉ ସେହି କାଳେ ଅସ୍ତାଚଳେ ବିଜେ ଅଂଶୁ ମାହାଳି, ସେ କଣୟ ଗିରେ ରାୟ ପାଦେ ଦେଶେ କୁନ୍ତି। ଆସୁପୁରେ ସନ୍ଦେହରେ ବିଚାର କରନ୍ତି, ଋଷି ଗିର ସାର ସାର ସତ କି ବାହା ମିଛ। କୁନ୍ତି ତ ପାଇଲେ ଯେଉଁ ମାଳାଟାକୁ, ଋଷି ତ ଦେଇକି ଗଲେ, ଏଇଟା ସତ କି ମିଛ ଟିକେ ପରୀକ୍ଷା କରି ଦେଖେଇ କ'ଣ ସତ କି ମିଛ ଏଟା। ପରୀକ୍ଷାରେ ଆଜି ଏବାରେ ଜାଣିବା ପ୍ରତ୍ୟକ୍ଷ, ଏତେ ଭାଳେ ନବ ବାଳେ ପତ୍ର ଶଯ୍ୟା କରି। ତାହାପରେ କର୍ଣ୍ଣିକାର ଫୁଲେ ବିଞ୍ଚେ ତୋଳି, ଶଯ୍ୟା ପରେ ବସି ଧୀରେ ମାଳାକୁ ଧରିଲା। ଆସ ଆସ ହେ ଦିନେଶ ମୋ ପାଶେ ବୋଇଲା। ଅଂଶୁମାଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ମନ ମଧ୍ୟରେ ଚିନ୍ତା କଲା ପରୀକ୍ଷା କରିବ ମାଳାକୁ ଧରି। ପତ୍ର ଶଯ୍ୟା କରିଦେଇଛି, ଗଭାରେ ଫୁଲମାଳା ପିନ୍ଧି ଦେଇଛି। ସୂର୍ଯ୍ୟଦେବଙ୍କୁ ସ୍ମରଣ କଲା। ସୂର୍ଯ୍ୟଦେବ ଆସି ପହଞ୍ଚିଗଲେ କୁନ୍ତିଙ୍କ ପାଖରେ। ଆସ ଆସ ହେ ଦିନେଶ ମୋ ପାଶେ ବୋଇଲା, ଜାଣିତା ଛାୟା ନାହା ଋଷିର ବଚନ। ନଲଙ୍ଘି ସେ କୁନ୍ତେ ପାଶେ ପ୍ରବେଶ ବହନ। ସୂର୍ଯ୍ୟଦେବ ଜାଣିଲେ ଦୁର୍ବାସା ଦେଇଛନ୍ତି ମାଳା, ଯଦି ମୁଁ ନଯାଏ ମୋ କନ୍ଧ ଚ୍ୟୁତ ହେଇଯିବ, ମୋ କନ୍ଧରୁ ମୁଣ୍ଡଟା କଟିଯିବ। ଇଏ ତ ବାଳିକା, କିଛି ଜାଣିନାହିଁ, ମୁଁ କ'ଣ କରିବି? ହଉ, ତେଣୁ ସୂର୍ଯ୍ୟଦେବ ଆସି କୁନ୍ତି ପାଖରେ ପହଞ୍ଚିଗଲେ। ସନ୍ଧ୍ୟା ହେଲା, ଘୋଟିଗଲା ଅନ୍ଧାର ଗହନ, ଗଗନ ଅନ୍ଧାର ହେଇଗଲା। କେବଳ ତ ସେ ପର୍ବତ ଆଲୋକିତ ଜାଣୁ। କଣୟ ପର୍ବତ ସବୁଆଡ଼େ ଅନ୍ଧକାରମୟ ହେଇଯାଇଛି, କଣୟ ପର୍ବତ କେବଳ ଆଲୋକିତ ଅଛି। ପ୍ରଭାକର ହସେ ଗିର କୁନ୍ତିଙ୍କୁ କହନ୍ତି, ସ୍ମରିଲୁ ଯେ ମୋତେ ସେ ଯେ ଦାନ କର ରତି। ସୂର୍ଯ୍ୟଦେବ କହିଲେ, କୁନ୍ତି ଯଦି ସ୍ମରଣ କଲୁ ରତି ଦାନ କର। ସୂର୍ଯ୍ୟ ଗେର ଶୁଣି କର ଯୋଡ଼ି କହେ କୁନ୍ତି, ଅରଜସ୍କା ମୋହି ଏକା ନୁହଁ ଯୁବତୀ। ମୁଁ ତ ବାଲ୍ୟ ଅବସ୍ଥା, ଆପଣ ଆସିଲେ ମୁଁ ଜାଣିନି କିଛି, ମାଳାଟା ଦୁର୍ବାସା ଦେଇଥିଲେ, ମୁଁ ତ ମାଳାରେ ଡାକିଦେଲି, ମୁଁ ତ ଅରଜସ୍କା, ମୁଁ ତ କନ୍ୟା।
ମୁଁ ତ ପ୍ରସ୍ଫୁଟିତ ହୋଇନାହିଁ ନା। ସୂର୍ଯ୍ୟଦେବ ଏଠି କଲେ କି ପ୍ରକାରେ ସଙ୍ଗେ ମୋର ଆରମ୍ଭିବ ରତି, ଅଭିବାରତ ବିଚାର କର ସ୍ୱାମ୍ପହତି। ପ୍ରଭାକର ଭାସେ ଗିର ଦୁର୍ବାସା ବଚନ, ମେଣ୍ଟିବ କି କୌତିକି ଡାକିଲୁ କେଶନ। ଆଉ ତୁ ତ ଡାକିଛୁ, ମୁଁ ନ ଆସିଲେ ମୋ କନ୍ଧ ଚ୍ୟୁତ ହେଉଛି, ମୁଁ ତ ଅଡ଼ୁଆରେ ପଡ଼ିଗଲି। ଯାହା ବି ହେଲେ ମୁଁ ତୋ ସହ ରତି ସମ୍ପର୍କ ମୁଁ କରିବି, କାହିଁକି ଯଦି ନ କରେ ମୋ ଗଣ୍ଡିରୁ ମୁଣ୍ଡଟା ରହିବନି, କନ୍ଧ ଚ୍ୟୁତ ହେଇଯିବ। ଦୁର୍ବାସାଙ୍କର ଅଭିଶାପ। କୁନ୍ତି ବୋଲେ ପରୀକ୍ଷାରେ ତର୍କି ନ ପାରିଲେ, ଆ ଜାଣି ପୁଣି ଦିନମଣି ଏ ଅନୀତି କଲେ। କୁନ୍ତି କହୁଛି ମୁଁ ଅନୀତି କଲି, କ'ଣ କରିବି? ଆଉ କୁସୁମେଶ ସରତ୍ରାସ ଋଷିର ବଚନେ, ନ ସମ୍ଭାଳି ଅଂଶୁମାଳି ଭାବ ଆଲିଙ୍ଗନେ। ନିଜ ମାୟା କରୁ ଛାୟା କାନ୍ତ ମନ୍ତ୍ର ମୂର୍ତ୍ତି, ତାହା ବଳେ କୁନ୍ତି ବଳେ ହେଲେ ପୁଷ୍ପବତୀ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କର ଆଶୀର୍ବାଦ କଲେ, ପୁଷ୍ପବତୀ ହେଇଗଲେ କୁନ୍ତି। ଅନେଭେଜ୍ଞ ତ୍ରିକାଳଙ୍ଗ ଦେବ ଦିବା କହର, ଧରେ କୋଳେ କୁନ୍ତି ବଳେ ଶ୍ରୁତିଲେ ସଜ୍ଜାର। ଗଣ୍ଡ ଦେଶର ବିଶେଷ କହିଲେ ବହିଲେ ଚୁମ୍ବନ, କଲେ ନ୍ୟାସ ଅଷ୍ଟାଦଶ ଆଲିଙ୍ଗନ ମାନ। 64 ବନ୍ଧ ଜୋଟି ଚନ୍ଦ୍ର ଚାଳି ଦେଲେ, ଦେଖେ ସଞ୍ଚ ହେଉଚ କୁଚ ମରଦନ କଲେ। ରଜ ପ୍ରାପ୍ତ ସମୟ ତ ଆସି ହୋଇଥିଲା, ଶୋଭାରାଶି ଫୁଟି ଦେଶେ ଆଭା ଶୁଣ ଥିଲା। ସ୍ୱପ୍ନବତ ମଣଇତ ଈଶ୍ୱର ବହବାଳିଶ, ନ ଜାଣି ହୋଇଛହିଁ କେଉଁ କର୍ମେ ବସ। ଯେତେ ମନ୍ତ୍ର ପ୍ରଭାବିତ ପରାଶର ଯତେ, କଲେ ରତି ସତ୍ୟବତୀ କରି ପୁଷ୍ପବତୀ। ଯେମିତି ପରାଶର ଋଷି ମତ୍ସ୍ୟଗନ୍ଧା 8 ବର୍ଷର କନ୍ୟାଟାକୁ ପୁଷ୍ପବତୀ କରିଦେଲେ ଡଙ୍ଗା ମଝିରେ, ନଦୀ ମଝିରେ। ସେ ସେଇ କଥା କହୁଛି। ଯେଉଁ ମନ୍ତ୍ର ପ୍ରଭାବିତ ପରାଶର ଯତେ, କଲେ ରତି ସତ୍ୟବତୀ କରି ପୁଷ୍ପବତୀ। ଏ ପ୍ରକାର ପୁରାଣରେ ଅନେକ ପ୍ରସଙ୍ଗ ପୂର୍ବତ ରହିଛ ବିଚାର ହେ ବିଜ୍ଞ, ତାହା ଧରି କବି କରି କଳ୍ପନା ବିଲଗ ଆଉ ବିରଚନ କରେ ଜାଣ ସମାଜେ ଗୋଯୋଗ୍ୟ। ଶୁଣ ସତୀ ଶୈଳପୁତ୍ରୀ କୋଳେ ଧରି କୁନ୍ତି, କଲେ ରତି ଦିନପତ୍ରୀ ସ୍ନେହ ଭରେ ଅତି। ଖସି ବେଗେ ସେ ଅମଘ ବୀର୍ଯ୍ୟ ଚଳି ଗଲା, ଯାଇ ନମେ କୁନ୍ତି ଗର୍ଭେ ସମ୍ଭାର ରହିଲା। ରତି ଶେଷର ବେଶ ହେଲେ ବି ନିଜନ, ଉଠିଗଲେ ସୂର୍ଯ୍ୟ ଭଲେ କୁନ୍ତି ସଚେତନ। ଯୋଡ଼ି କର ବୋଲେ ଗିର କିଣିକି ଯାଉଛ, ଅପବିତ୍ର କରି ଗାତ୍ର ମୋତେ ତ ଛାଡ଼ୁଛ। କୁନ୍ତି କହିଲେ କୁଆଡ଼େ ସୂର୍ଯ୍ୟଦେବ ଯିବ, ମୋତେ ଅପବିତ୍ର କରିକି ଛାଡ଼ି ଚାଲି ଯାଉଛ। କର ଚିନ୍ତା ପତି ପିତା କୂଳେ ସ୍ଥାନ ନାହିଁ, କେଉଁ ବୀର୍ଯ୍ୟ କରି ଧାର୍ଯ୍ୟ ଗର୍ଭେ ଯାଅ ଥୋଇ। ମୁଖ ଦେଖାଇବେ ସାକ୍ଷାତରେ ଯାଇ କାର, ରଜବତୀ ନୁହେଁ ଫୁଟେ ପୁଣି ଗର୍ଭଭାର। ଏହା ଶୁଣି ଦିନମଣି ବୁଝାଇ କହନ୍ତି, ପୁଷ୍ପବତୀ କରାଇଟି ଆରମ୍ଭ ହେଲେ ରତି। ଯେଉଁ ମନ୍ତ୍ରେ ମୋହିତ ଏ କର୍ମ କରିଲେ, ତା ଲେଉଟ ମନ୍ତ୍ର ଜୋଟ କରୁଛି ଛଇଳି। ପୂର୍ବ ପରି ହୁଆ ଗୋରି ତୁ ଆର ଜବତେ, ଦେଲେ ବର ରାମା ବର ସ୍ଥିର କର ମହତି। ସୂର୍ଯ୍ୟଦେବ କଲେ ପୁଷ୍ପବତୀ କରିଦେଇଥିଲି, ତେଣୁ ମୁଁ ଓଲଟେଇ ଦେଉଛି ମନ୍ତ୍ର ବଳରେ, ତୁ ଯେଉଁ ଅବଳା କନ୍ୟା ଥିଲୁ ସେ ସମୟ ତୋର ପୁଣି ଆସିଯାଉ। ଯେଉଁ ଅବଳା କନ୍ୟା ଥିଲୁ ସେ ତୋର ପୁଣି କହିଲା। ହେଲେ ଏ ପୁଅଟା ଯେଉଁ ଜନ୍ମ ହେଇଛି, ଏ ପୁଅଟା ଯେଉଁଟା ହବ ପୂର୍ବ ପରି ହୁଅ ଗୋରେ ତୁଆର ଜବତେ ଦେଲେ ବର ରାମା ବର ସ୍ଥିର କର ମତେ, ତୋ ଇଚ୍ଛାରେ ରଜବାରେ ଚାଳିବ ଚାଳିତ ହୋଇବ, ପୁତ୍ର ଜାତ କରୁ ତୁ ରଜଶୂନ୍ୟ ହେବ। ଅପର ରତି ପାଞ୍ଚପତି ତୁ ଭାଗ୍ୟେ ଦଇବ, ଲେଖିଛେ ତ ଆଗମିତ ଅନ୍ୟଥା ନୋହିବ। ପୁତ୍ର ଜାତ ପରେ ତୁ ତ ହେବୁ ସୁଧାଙ୍ଗନା, ଏ କାରଣେ ଭୁବେ ନ ବୋଲାଏବୁ କନ୍ୟା। ଯେତେ କାଳ ଥିବା ମୋର ଆତଜାତ ମହି, ପାଞ୍ଚ କନ୍ୟାର ଗଣନା ହେବୁ ନିଶ୍ଚୟ ତୁହି। ପ୍ରାତଃ ସ୍ମରଣରେ ନର ମୁକତେ ଲଭିବେ, ମୋ ବଚନ କେଭେ ଆନ ନୋହିବ ହେ ଭବେ। କହିତେ ସେ ମନ୍ତେ ଦୁର୍ବାସା ଋଷିରେ, ଆ ଜାଣି ତାହା ମୁନି ନାହା ମିଳିଲେ ପାଶରେ। ଦେଖି ଯତି ଉଭା କୁନ୍ତେ ଲଜ୍ଜାବଦନେ ଦୁର୍ବାସା ଫେରି ଆସିଲେ। କୁନ୍ତୀର ଏଇ ଅବସ୍ଥା ଦେଖିଲେ ଯେ କୁନ୍ତି, ଦୁର୍ବାସା କହିଲେ, ଜାଣି ତାହା ମୁନି ନାହା ମିଳିଲେ ପାଶରେ, ଆଉ ଦେଖି ଯତି ଉଭା କୁନ୍ତି ଲଜ୍ଜାବଦନରେ, ମୁନି ପାଦେ ନମି ହାତେ ରହେ ମୌନରେ। ରବି ଭାଷ୍ୟା ହେ ଋଷି ତବ ଶିଷ୍ୟାଏ, ତବ ବରମାଳେ ମୋର ହେଲା ରତେ ସ୍ନେହୀ। ସ୍ମାରୁ ଭ୍ରମେ ତାହା ନ ମେଣ୍ଟିଣ ମୁଁ ଆସିଲେ, ପୁଷ୍ପବତୀ କରି କୁନ୍ତି ସଙ୍ଗେ ରତି କଲି। ବିଷୟଟି ଯାହା ଘଟିଥିଲା ଗୋଟି ଗୋଟି ବିସ୍ତାରିଣ ତପନ କହିଲେ ସର୍ବଟି। ସୂର୍ଯ୍ୟଦେବ ଦୁର୍ବାସାଙ୍କୁ କହିଲେ ସବୁ କଥା ଖୋଲି ଯେ କୁନ୍ତି ମୋତେ ମାଳାରେ ସ୍ମରଣ କଲା, ଯାହାଫଳରେ କୁନ୍ତି ପାଖରେ ମୁଁ ପହଞ୍ଚି ତାକୁ ପୁଷ୍ପବତୀ କଲେ ଏବଂ ବର ବି ଦେଇଛି, ତାର ପୂର୍ବ ଅବସ୍ଥା ଫେରି ଆସିବ। କିନ୍ତୁ ଯାହା ଘଟିଛି ସେ କଥାଟା ସୂର୍ଯ୍ୟଦେବ ଦୁର୍ବାସା ଆଗରେ କହିଲେ। ବିସ୍ତାରିଣ ତା ତପନ କହିଲେ ସର୍ବଟେ, ବର୍ତ୍ତମାନ ଗର୍ଭେ ଜାଣରେ ତର ସଂସ୍କାର, କେଉଁପରି ତପଚାରି କର ପ୍ରତିକାର। ଗର୍ଭରେ ସନ୍ତାନ ଅଛି, ତାର ପ୍ରତିକାର କର, କ'ଣ କର? ସୂର୍ଯ୍ୟଦେବ ଦୁର୍ବାସାଙ୍କୁ କହିଲେ। ସୂର୍ଯ୍ୟବାଣୀ ଏତେ ଶୁଣି ଅତ୍ରିଙ୍କ ନନ୍ଦନ ବିଚାରନ୍ତି ଛାୟାବତୀ କଲା ବିଡ଼ମ୍ବନ। ପରୀକ୍ଷାରେ ମୋତେ ବାରେ ଏହି ତର୍କ କଲା, ଦେବାବର ପ୍ରତିକାର ତେଣୁ ଏକ ହେଲା। ମହାଜତି ଯେଉଁ ଅତ୍ରି ତାଙ୍କର ମୁଁ ସୁତ, ମହାମାୟ ଅନୁସୟ ଅଟନ୍ତି ମୋ ମାତ। ଦେଖିବାରେ ପରୀକ୍ଷାରେ ଦେବ ହେ ତପନ, ତପସ୍ୱୀନର ତପସ୍ୟାର ଫଳ କି ପ୍ରଧାନ। ଥାଉ ମୋହି କୁନ୍ତି ଦେଇ ଦୂଷିତା ହୋଇଲେ, ଗଣନା କେ ହୋଇ ବୋଲି ଦୁର୍ବାସା ଶୈଳେ ଭାଳି ଏତେ ସେହି ଚିତ୍ତେ ଜଳମନ୍ତୁରାଇ। ତପ ପ୍ରଭାର ଆଭାସିଲେ ମୁନି ସାଇଁ, ଯୋନି ଦ୍ୱାରେ ସୁତ ତୁରେ ନୋହିବୁ ଜନମ। କହିଲେ ଯେଉଁ ସନ୍ତାନ ଜନ୍ମ ହେବ ଯୋନି ଦ୍ୱାର ହେଇକି ଜନ୍ମ ଲାଭ କରିବ ନାହିଁ। ଦୁର୍ବାସା ଋଷି ବହଟକେ ଉଝାଣିଲ ଉର୍ଦ୍ଧ୍ୱ ମୁଖେ ପୁଣ ମନ୍ତ୍ର ଏତେ ସେ ଦିଅନ୍ତେ କୁନ୍ତି ତା ଭକ୍ଷିଲା, ଗର୍ଭରେ ତ ଉଛୁଳିତ ଉର୍ଦ୍ଧ୍ୱକୁ ଉଠିଲା। ଆଉ ଦକ୍ଷ କର୍ଣ୍ଣ ବେଳେ ଜାଣ ଜବ ପ୍ରମାଣରେ ବାହାରିଣ ଆସେ ପୁଣି ବୀର୍ଯ୍ୟର ଜମେଳେ। ଦକ୍ଷିଣ କର୍ଣ୍ଣରୁ ଜନ୍ମ ନେଲେ ଗୋଟେ ଅଣୁ ପରିମାଣର ଗୋଟେ ଜବ ଯେତିକି ସେତିକି ଗୋଟେ ସନ୍ତାନଟେ ଆସିଲା କର୍ଣ୍ଣ। ଦଶ ଦଣ୍ଡରେ ତ ପିଣ୍ଡ ମଧ୍ୟରେ ତ ଥିଲା, ସୁଧାଙ୍ଗନ ହେଲା ସିନା ଭୋଜର ଦୁଲାଳି। ଗର୍ଭବାର ହେଲା ଦୂର ଦେଖି ଅଂଶୁମାଳି, ନିଜ ତେଜ କଲେ ଧାର୍ଯ୍ୟ କୁମରଙ୍ଗରେ। ଦ୍ୱିତୀ ସୂର୍ଯ୍ୟ ପ୍ରାୟ ତେଜ ବିକଶିଲା ବାରେ, ବୋଲେ କୁନ୍ତେ ସନ୍ତତି ସମ୍ଭାଳିବ କିଏ? ଏ ସନ୍ତାନ ଜନ୍ମ ହେଲା ତ ସମ୍ଭାଳିବ କିଏ?